ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ବର୍ଷାଙ୍କୁ ଗ୍ରହଣ କଲେ ଅନୁଭବଙ୍କ ପରିବାର। ବର୍ଷା ଅନୁଭବଙ୍କ ପାରିବାରିକ ମାମଲା କାହାକୁ ଅଛପା ନଥିବା ବେଳେ ଏବେ ତାଙ୍କ କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିବାରେ ଲାଗିଛି। ଏବେ ବି ବର୍ଷା ଅନୁଭବଙ୍କ ସହ ରହିବାକୁ ଚାହୁଁଥିବା ବେଳେ କିନ୍ତୁ ଅନୁଭବ ଆଉ ବର୍ଷାଙ୍କ ସହ ରହିବାକୁ ଚାହୁଁନାହାନ୍ତି। ଶୁଣିବାକୁ ମିଳୁଛି ଯେ କାଳେ ଏସବୁ ସମସ୍ୟା ପୂର୍ବରୁ ବର୍ଷାଙ୍କୁ ଗ୍ରହଣ କରିବା ପାଇଁ ଅନୁଭବଙ୍କ ପରିବାର ରଖିଥିଲେ କେତୋଟି ସର୍ତ୍ତ, ଯାହାକୁ ବର୍ଷା କିଛି ପାଳନ କରିପାରିଥିଲେ ଆଉ କିଛି ପାଳନ କରିପାରିନଥିଲେ। ସେଥିପାଇଁ ଆଜି ଡିଭୋର୍ସ ହେବା ଉପରେ ବସିଛି। କିନ୍ତୁ ଅନୁଭବ ପରିବାର ବୋଲି ଭାବୁଥିବା ଦର୍ଶକ ବନ୍ଧୁମାନେ ବର୍ଷାକୁ ଗ୍ରହଣ କରିଛନ୍ତି। ସେମାନଙ୍କ ସମ୍ପର୍କ ଆଉ ଥରେ ଯୋଡ଼ି ହୋଇଯାଉ ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଏମିତି ଅଲିଉଡ଼ ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।